ଆଉ ତାକୁ ନେଇକରି କିଛି କୁହାହବ ନାହିଁ। ଏବଂ ସବୁଠାରୁ ବଡ଼ କଥା ଯେ ସୋସିଆଲ ମିଡିଆ ମାଧ୍ୟମରେ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସର ଯୋଉ ନୂଆ ଡ୍ରାମା, ଏଇଟାର କ'ଣ ଆବଶ୍ୟକତା ଅଛି? ଆମେ ଆଶ୍ଚର୍ଯ୍ୟ। ଆପଣ ମନେ ରଖିଥାନ୍ତୁ ଯେ ଯୋଉ ଟାଇପ୍ର ଏ ଟାଇପ୍ ଜିନିଷ ଯାଉଛି, ଆମେ ଏକୁ ଲାଇଟଲି ନେଇନାହୁଁ। ବିରୋଧୀ ଦଳ ହିସାବରେ ୟାକୁ ପାର୍ଲାମେଣ୍ଟରେ ରୁଲ 267 ଅନୁସାରେ ଆମେ ମଲ୍ଟିପୁଲ ଆଡଜର୍ନମେଣ୍ଟ ନେଇଛୁ। ସେଠି ଆମେ ଚାହିଁଛୁ ଯେ ଏ ଜିନିଷ ନ ହଉ, କିନ୍ତୁ ଆମେ ଏଇଟା ବି ଉଠଉଛୁ ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ। ଆମେ ସୂଚେଇ ଦଉଛୁ ସରକାରୀ ପକ୍ଷକୁ। ଆଉ ଗୋଟେ ପଦେ କହିଲେ, ତାଙ୍କର ଭାରତୀୟ ଜନତା ପାର୍ଟିରୁ କୁହାଗଲା ଯେ ଓଡ଼ିଶାର ଡେମୋଗ୍ରାଫିକ ପାଟର୍ନ କୁଆଡ଼େ ଦିଲ୍ଲୀ ଲୋକ କିମ୍ବା ବିରୋଧୀ ଦଳ ବୁଝୁନାହାନ୍ତି। ଆମେ ତ ଆଶ୍ଚର୍ଯ୍ୟ, କ'ଣ ଡେମୋଗ୍ରାଫି, କୋଉ ଡେମୋଗ୍ରାଫି ଉପରେ ଆପଣ କହୁଛନ୍ତି ଯୋଉ ଉପରେ ଆପଣ ଜାଣିଛନ୍ତି, ଯୋଉଥିରେ ବିରୋଧୀ ଦଳ ଜାଣିନାହାନ୍ତି? ଏ ପ୍ରଶ୍ନର ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ମତେ ଖାଲି ଆଜି ଆପଣଙ୍କ ମାଧ୍ୟମରେ ପଦେ କହିବାର ଅଛି, ସରକାରୀ ପକ୍ଷ ତାର ଅପାରଗତା ପାଇଁ ଲୋକଲୋଚନକୁ ଆସିଲାଣି। ଓଡ଼ିଶାର ଲୋକ ଜାଣିଲେଣି ଯେ ଓଡ଼ିଶା ସ୍ୱାଧୀନ ଓଡ଼ିଶା ଗଠନ ହେବା ଠାରୁ ଯଦି ସବୁଠାରୁ ଅପାରଗ ସରକାର କେବେ ହେଇଥାଏ, ତାହେଲେ ସେ ସରକାର ହେଉଛି ମୋହନ ମାଝୀଙ୍କର ସରକାର, ଯୋଉଠି ପ୍ରତ୍ୟେକ ଦିନ ମହିଳାମାନଙ୍କର ଉପରେ ହିଂସା, ଯୋଉଠି ପ୍ରତ୍ୟେକ ଦିନ କୋଉଠି ନା କୋଉଠି ହିଂସା, ଯୋଉଠି ପ୍ରତ୍ୟେକ ଦିନ ଲୋକଙ୍କର ଆଇନର ଶାସନ ଉପରେ ବିଶ୍ୱାସ ଉଠି ଯାଉଛି। ଆମର ସବୁଠୁ ବଡ଼ ଜିନିଷ ଆଉ ଦୁଃଖର କଥା, ଆଜି ଯୋଉ ମହିଳାଙ୍କ ଉପରେ ଆମେ ଚର୍ଚ୍ଚା କରୁଛେ, ଆମେ ଦେଖିଲେ ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ କାଉଣ୍ଟରଟି ଆସିଲା, ଇସ୍ୟୁ ଉପରେ ଆସିଲା ନାହିଁ। ଯୋଉ ମହିଳାମାନେ ପ୍ରେସ୍ କରୁଥିଲେ ତାଙ୍କୁ ବ୍ୟକ୍ତିଗତ କୁତ୍ସାରଟନା କରାଗଲା। କେତେ ତଳକୁ ଯିବ ତମେ, କେତେ ତଳକୁ? ଆଉ ଏଇ ଜିନିଷ ଯୋଉ କରୁଛନ୍ତି, ୟା ଦ୍ୱାରା ପୋଲିସର ମନୋବଳ ଭାଙ୍ଗୁଛି, ସାଧାରଣ ଲୋକଙ୍କର ମନୋବଳ ଭାଙ୍ଗୁଛି ଏବଂ ରାଜ୍ୟବାସୀଙ୍କର ଏ ସରକାର ପ୍ରତି ବିଶ୍ୱାସ ମଧ୍ୟ କମୁଛି। ଆଶା କରିବା ଭାରତୀୟ ଜନତା ପାର୍ଟି ଯଦି ବା ଭୋଟ ସଂଖ୍ୟାରେ ବେଶୀ ନୁହେଁ, ସୁଯୋଗ ପାଇ।